ଯାତ୍ରା ନାଁରେ ଠକେଇ ଅଭିଯୋଗ ଆସିଛି। ସମ୍ବଲପୁର ସହ ଝାରସୁଗୁଡ଼ାରେ ମଧ୍ୟ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ହଜ୍ ଯାତ୍ରା କରାଇଦେବା ନେଇ ଟ୍ରାଭେଲ ଏଜେଣ୍ଟ ଲକ୍ଷାଧିକ ଟଙ୍କା ଠକି ନେଇଛି। ପ୍ରାୟ 28 ଲକ୍ଷ ଟଙ୍କା ଆତ୍ମସାତ ଘଟଣା ଏବେ ଚର୍ଚ୍ଚାରେ ରହିଛି। ଘଟଣା ନେଇ ପୁଲିସର ଛାନଭିନ ଆରମ୍ଭ ହୋଇଯାଇଛି।
ଲୋକଙ୍କୁ ଭୁଆଁ ବୁଲାଉଛି ଟ୍ରାଭେଲ ଏଜେଣ୍ଟ। ହଜ୍ ଯାତ୍ରା ନାଁରେ ହଜାର ହଜାର ଟଙ୍କା ଠକେଇ, ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ସହରରୁ। ସହରର 33 ଜଣ ହଜ୍ ଆଶାୟୀଙ୍କଠାରୁ ମହମ୍ମଦ ରହିମ ନାମକ ଜଣେ ଟ୍ରାଭେଲ ଏଜେଣ୍ଟ ବର୍ଷେ ହେବ ପ୍ରାୟ 28 ଲକ୍ଷ ଟଙ୍କା ନେଇଥିଲା। ରାୟପୁରର ଅନ୍ୟ ଏକ ଟ୍ରାଭେଲ ଏଜେଣ୍ଟ ଜରିଆରେ ଫ୍ଲାଇଟ୍ ଟିକେଟ୍ ବ୍ୟବସ୍ଥା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ତେବେ ଟଙ୍କା ନେବା ପରେ ଆଉ ଧରା ଛୁଆଁ ନ ଦେବାରୁ ସୃଷ୍ଟି ହୋଇଥିଲା ସନ୍ଦେହ। ଝାରସୁଗୁଡ଼ାର କିଛି ଯାତ୍ରୀ ରାୟପୁର ପହଞ୍ଚି ହଇରାଣ ହୋଇ ଫେରିବା ପରେ ସନ୍ଦେହ ଆହୁରି ମଜବୁତ ହୋଇଥିଲା। ଡିସେମ୍ବରରେ ଟଙ୍କା ଫେରାଇବା ନେଇ ବାହାନା କରୁଥିବାରୁ ଏନେଇ ଧନୁପାଲି ଥାନାରେ ଏତଲା ଦିଆଯାଇଛି।
ଅବଦୁଲ ରହିମ କୁମାରପାଡ଼ାର, ତାଙ୍କର ମୋଦିପାଡ଼ା ଦୋକାନ ଅଛେ। ଆଜି ପଠାମି, କାଲି ପଠାମି କରିକି ନେଇ ପଠାବାର, ବର୍ଷେ ହେଲାନ। ତ ଡିସେମ୍ବର ମାସେ ପଇସା ଘୁଚାମି କହିଲା, ତ ନାଇଁ ଘୁଚାବାର, ଯାହା କରବ କର ତମେ ଯାଇକରି। ମୋର ତ ଅଛେ 66,000, ବାକି ଲୋକଟା ଆହୁରି ଅଛେ, 33 ଜଣ ଅଛୁ।
ଏଇଟା ମୋର ବାପା ଲାଗି ଏଇଟା ହଜ୍ ଉମରା ଲାଗି ପଇସା ନେଇଥିଲା। ପଇସା ଟା ନେଇଛେ ଡେଟ୍ରେ 8/8/2018ରେ ପଇସା ନେଇଛେ। ପଇସା ନେଇକିରି ଏଇଟା ପୁରା ଯେତେବେଳେ ପଇସା ମାଗଲୁ କି ଏଇଟା କାଣା ହେଇଛେ, କହିଲା ପଇସା ଦୁସରା କେ ନେଇ, ମୁଁ ଯାହାକେ ଦେଇଥିଲି ପଇସା, ଏ ପଇସା ଦୁସରା କେ ଧରି ପଳେଇ ଯାଇଛେ। ଟୋଟାଲ୍ ଅଛି 36 ଜଣ। 36,000 କହିଛେ, ଏତ୍କି ଏତ୍କି ସବୁ ନେଇଛେ।
ସମ୍ବଲପୁରର କେବଳ 33 ଜଣ ଠକେଇର ଶିକାର ହୋଇଥିବା ବେଳେ ଝାରସୁଗୁଡ଼ାର ମଧ୍ୟ କିଛି ଲୋକ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ମହମ୍ମଦ ରହିମ ରାୟପୁର ଟଙ୍କା ପଠାଇଥିବା ନେଇ କାଗଜ ଦେଖାଉଥିବା ପୋଲିସ କହିଛି। ତେବେ କିଏ ଟଙ୍କା ଆତ୍ମସାତ କରିଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଦୁଇ ଚାରି ଜଣକୁ ଦେଇଛେ ରସିଦ, ସେ ଅଲଗା ଟୁର୍ର ନାଁରେ ଦେଇଛେ ଆଉ ଅଲଗା ଟୁର୍ ବାଲା ଭାଗିଛେ। ଆଉ ସେ କହୁଛେ ମୁଇଁ ହେତାକେ ସବୁ ପଇସା ଦେଇଛେ ଯେ ଭାଗି ଯାଇଛେ, ଆଉ ରିସିଭ୍ ଆମକୁ ଅଲଗା ଟୁର୍ ବାଲାର ଦୁଇ ତିନି ଜଣକୁ ଦେଇଛେ, ଆଉ ବାକି କାକେ ତ ରିସିଭ୍ ବି ନାଇଁ ଦେଇ। ଆଉ ସେ ଆମକୁ କହିଲା କି ଡିସେମ୍ବର ତକ ମୁଇଁ ପଇସା ଦେମି, ଡିସେମ୍ବରର ତମର ବୁକିଂ ଥିଲା, ଡିସେମ୍ବରରେ ଦେମି। ଆଉ ଡିସେମ୍ବର ଆସିଲା ତାରୁ ଫୋନ୍ କରୁଛୁ, କହୁଛେ ମୁଇଁ କେନୁ ଦେମି, ପଇସା ତ ମୋର୍ ପାଖେ ନାଇଁନ, ତୁମକୁ ଜାଣା କରବାର ଅଛେ କର।
ସେ ରାୟପୁରର ଗୋଟେ ଏଜେଣ୍ଟ ପାଖରେ ଟାଇ ଅପ୍ କରିକି ସମ୍ବଲପୁର ଏବଂ ଝାରସୁଗୁଡ଼ାର କିଛି ଲୋକଙ୍କୁ ହଜ୍ ପଠାଇବାର ସୁବ୍ୟବସ୍ଥା କରିଦେବ ବୋଲି, ବନ୍ଦୋବସ୍ତ କରିଦେବ ବୋଲି କିଛି ଲୋକଙ୍କଠୁ ପଇସା କଲେକ୍ସନ୍ କରିଥିଲା। ଯେଉଁ ପଇସା କି ସିଏ ହ୍ୟାଣ୍ଡଓଭର କରିଥିଲା କହୁଛି ସେ ଯେଉଁ ରାୟପୁର ଯେଉଁ ଟ୍ରାନ୍ସପୋର୍ଟ କମ୍ପାନୀ ପାଖରେ, କିନ୍ତୁ ସେ ଲୋକମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ହଜ୍ ପଠାଇବାର ବ୍ୟବସ୍ଥା କରିପାରିଲା ନାହିଁ। ଆମେ ସମସ୍ତଙ୍କର ଲିଷ୍ଟ କରୁଛୁ ଏବଂ କେତେ ଟଙ୍କାର ଆକ୍ଚୁଆଲି କେତେ ଟ୍ୟୁନ୍ର ସେ ମନି ହରଫେର କରିଛି କିମ୍ବା ନିଜେ ସେଗୁଡ଼ା ଆତ୍ମସାତ କରିଛି କି ପଠେଇଛି, ସେ ସମ୍ବନ୍ଧରେ ମଧ୍ୟ ତର୍ଜମା ଚାଲିଛି। ପୁରା ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଫର୍ଦର ଆକ୍ସନ୍ କୋର୍ସ କରାଯିବ।
ମୁସଲିମ ଧର୍ମାବଲମ୍ବୀଙ୍କ ସ୍ୱପ୍ନର ଯାତ୍ରା ହଜ୍ ନାଁରେ 28 ଲକ୍ଷ ଟଙ୍କା ଆତ୍ମସାତ ଘଟଣା ଏବେ ସମ୍ବଲପୁର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।